ଚାଲନ୍ତୁ ଜାଣିବା ଦୁନିଆର କେଉଁ ଦେଶରେ ଧଳା ସେଓ ଦେଖିବାକୁ ମିଳିଥାଏ। GK question. ଦୁନିଆରେ ବହୁତ ସାରା କଥା ଜାଣିବା ପାଇଁ ରହିଛି, ଯେଉଁ ସବୁ ଜ୍ଞାନ ବିଷୟରେ ଜାଣିବା ଦ୍ୱାରା ବ୍ୟକ୍ତିର ଦେଶ ବିଦେଶ ବିଷୟରେ ବହୁତ କିଛି ବୁଦ୍ଧି ହୋଇଥାଏ। ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଦୁନିଆର କିଛି ବଛା ବଛା ଜ୍ଞାନପୂର୍ଣ୍ଣ କଥା ନେଇକି ଆସିଛୁ, ଯାହା ଆପଣଙ୍କୁ ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର ମାଧ୍ୟମରେ କହିବା ପାଇଁ ଯାଉଛୁ। ତେବେ ଚାଲନ୍ତୁ ସେହି ସମସ୍ତ କଥା ଆଲୋଚନା କରିବା। ଏକରେ, କେଉଁ ଜୀବ ଯିଏକି ଚନ୍ଦ୍ରମାର ପାଇବା ପାଇଁ କାନ୍ଦିଥାଏ? ଉତ୍ତର ହେଉଛି ଚକୋର ପକ୍ଷୀ, ଯିଏକି ଚନ୍ଦ୍ରର ପ୍ରେମ ପାଇଁ କାନ୍ଦିଥାଏ। ଦୁଇରେ, କେଉଁ ଦେଶରେ ନୋଟ ଉପରେ ଭଗବାନ ଗଣେଶଙ୍କର ଫଟୋ ରହିଛି? ଉତ୍ତର ହେଉଛି ଇଣ୍ଡୋନେସିଆର ନୋଟ ଉପରେ ଗଣେଶଙ୍କର ଫଟୋ ରହିଛି। ତିନିରେ, କେଉଁ ଜୀବକୁ ସବୁ ଜିନିଷ ଦୁଇ ଗୁଣା ଅଧିକ ବଡ଼ ଦେଖାଯାଇଥାଏ? ଉତ୍ତର ହେଉଛି ହାତୀକୁ ସବୁ ଜିନିଷ ଦୁଇ ଗୁଣା ବଡ଼ ଦେଖାଯାଇଥାଏ। ଚାରିରେ, ମନୁଷ୍ୟର କେଉଁ ଅଙ୍ଗରେ ତେଜାବ ରହିଥାଏ? ଉତ୍ତର ହେଉଛି ମନୁଷ୍ୟର ମୂତ୍ରାଶୟରେ ତେଜାବ ରହିଥାଏ। ପାଞ୍ଚରେ, ଗାନ୍ଧିଜୀଙ୍କର ବିବାହ କେଉଁ ବର୍ଷ ହୋଇଥିଲା? ଉତ୍ତର ହେଉଛି ଗାନ୍ଧିଜୀଙ୍କର ବିବାହ 13 ବର୍ଷ ବୟସରେ ହୋଇଥିଲା। ଛଅରେ, କେଉଁ ଜିନିଷ ଗରମ କରିବା ପରେ ଜମାଟ ବାନ୍ଧି ଯାଇଥାଏ? ଉତ୍ତର ହେଉଛି ଅଣ୍ଡା। ଅଣ୍ଡାକୁ ଗରମ କରିବା ପରେ ଜମା ହୋଇଯାଇଥାଏ। ସାତରେ, କଳା ରଙ୍ଗର ଆଳୁ କେଉଁ ଦେଶରେ ରହିଛି? ଉତ୍ତର ହେଉଛି କଳା ରଙ୍ଗର ଆଳୁ ଆମେରିକା ଦେଶରେ ରହିଛି। ଆଠରେ, କେଉଁ ଜୀବ ଯିଏକି କେବେ ରୋଗରେ ପଡ଼ିନଥାଏ? ଉତ୍ତର ହେଉଛି ସାର୍କ, ଯାହାକୁ କେବେ ବି ରୋଗ ହୋଇନଥାଏ। ନଅରେ, କେଉଁ ସ୍ମାରକକୁ ଭାରତର ରାଷ୍ଟ୍ରୀୟ ସ୍ମାରକ କୁହାଯାଇଥାଏ? ଉତ୍ତର ହେଉଛି ଇଣ୍ଡିଆ ଗେଟ୍କୁ ଭାରତର ରାଷ୍ଟ୍ରୀୟ ସ୍ମାରକ କୁହାଯାଇଥାଏ। 10ରେ, ପଢ଼ିବା ଖବରକାଗଜକୁ କେଉଁ ଗଛରୁ ତିଆରି କରାଯାଇଥାଏ? ଉତ୍ତର ହେଉଛି ବାଉଁଶରୁ ପଢ଼ିବା ଖବରକାଗଜ ତିଆରି କରାଯାଇଥାଏ। 11ରେ, ଇଂରେଜ ଲୋକମାନେ ଭାରତର କେଉଁଠାରେ ପ୍ରଥମ ଫ୍ୟାକ୍ଟ୍ରି କରିଥିଲେ? ଉତ୍ତର ହେଉଛି ସୁରାଟଠାରେ ପ୍ରଥମେ ଫ୍ୟାକ୍ଟ୍ରି ଇଂରେଜ ଲୋକମାନେ ବନାଇଥିଲେ। 12ରେ, ତାଜମହଲକୁ ତିଆରି କରିବାକୁ କେତେ ସମୟ ଲାଗିଥିଲା? ଉତ୍ତର ହେଉଛି ତାଜମହଲକୁ ତିଆରି କରିବା ପାଇଁ 22 ବର୍ଷ ଲାଗିଯାଇଥିଲା। 13ରେ, କେଉଁ ପଶୁର କ୍ଷୀର ବହୁତ ମହଙ୍ଗା ଅଟେ? ଉତ୍ତର ହେଉଛି ମାଇ ସିଂହର କ୍ଷୀର ବହୁତ ମହଙ୍ଗା ଅଟେ। 14ରେ, କାଜୁ ସବୁଠାରୁ ଅଧିକ କେଉଁ ରାଜ୍ୟରେ କରାଯାଇଥାଏ? ଉତ୍ତର ହେଉଛି କେରଳରେ ସବୁଠାରୁ ଅଧିକ କାଜୁ ଉତ୍ପାଦନ କରାଯାଇଥାଏ। 15ରେ, ଧଳା ସେଓ କେଉଁଠାରେ ଦେଖାଯାଇଥାଏ? ଉତ୍ତର ହେଉଛି ଧଳା ସେଓ ଚୀନ ଦେଶରେ ଦେଖିବାକୁ ମିଳିଥାଏ।